ଓମ୍ ଶାନ୍ତି। 6/4/2021ର ସାକାର ମହାବାକ୍ୟ। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଘରକୁ ଫେରିବାର ଅଛି। ସେଥିପାଇଁ ଦେହଭାନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ଭାବ, ସମସ୍ତଙ୍କଠାରୁ ମମତ୍ୱ ତୁଟାଇ ଦିଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଘରକୁ ଫେରିବାର ଅଛି। ସେଥିପାଇଁ ଦେହଭାନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ଭାବ, ସମସ୍ତଙ୍କଠାରୁ ମମତ୍ୱ ତୁଟାଇ ଦିଅ। ପ୍ରଶ୍ନ: ସଙ୍ଗମ ଯୁଗରେ ତୁମେମାନେ ବାପାଙ୍କଠାରୁ କେଉଁ ବୁଦ୍ଧି ଶିଖୁଛ? ସଙ୍ଗମ ଯୁଗରେ ତୁମେମାନେ ବାପାଙ୍କଠାରୁ କେଉଁ ବୁଦ୍ଧି ଶିଖୁଛ? ଉତ୍ତର: ତମୋ ପ୍ରଧାନରୁ ସତୋପ୍ରଧାନ କିପରି ହେବୁ, ନିଜର ଭାଗ୍ୟ କିପରି ଶ୍ରେଷ୍ଠ ବନାଇବୁ, ଏହି ବୁଦ୍ଧି ଏବେ ହିଁ ତୁମେ ଶିଖୁଛ। ଯିଏ ଯେତେ ଯୋଗଯୁକ୍ତ ଏବଂ ଜ୍ଞାନଯୁକ୍ତ ହୋଇଛନ୍ତି, ତାଙ୍କର ସେତିକି ଉନ୍ନତି ହୋଇଥାଏ। ଉନ୍ନତି କରୁଥିବା ସନ୍ତାନ କେବେ ବି ଲୁଚି ରହିପାରିବେ ନାହିଁ। ବାବା ପ୍ରତ୍ୟେକ ପିଲାମାନଙ୍କର ଚାଲିଚଳନରୁ ବୁଝୁଛନ୍ତି କି କେଉଁ ସନ୍ତାନ ନିଜର ଉଚ୍ଚ ଭାଗ୍ୟ ବନାଉଛନ୍ତି। ଗୀତ ଅଛି, ମରନା ତେରି ଗଲି ମେ। ଓମ୍ ଶାନ୍ତି। ସବୁ ପିଲାମାନେ ଏହି ଗୀତ ଶୁଣିଲେ। ପିଲାମାନେ କହିବା ଦ୍ୱାରା ସବୁ ସେଣ୍ଟରର ପିଲାମାନେ ଜାଣିଯାଆନ୍ତି ଯେ ବାବା ଆମ ବ୍ରାହ୍ମଣ ସନ୍ତାନମାନଙ୍କ ପାଇଁ କହୁଛନ୍ତି ଯେ ପିଲାମାନେ ଏହି ଗୀତ ଶୁଣିଲ, ଏହାର ଅର୍ଥ ବଞ୍ଚି ଥାଉ ଥାଉ ବାବାଙ୍କ ଗଳାର ହାର ହେବା, ଅର୍ଥାତ୍ ମୂଳ ବତନକୁ ଯାଇ ବାବାଙ୍କ ଘରେ ରହିବା। ତାହା ଶିବ ବାବାଙ୍କ ଘର ଅଟେ ନା, ଯେଉଁଠି ସବୁ ଶାଳିଗ୍ରାମମାନେ ରହୁଛନ୍ତି। ସନ୍ତାନମାନେ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ ଜାଣିଛନ୍ତି ଯେ ବାସ୍ତବରେ ସେହି ବାବା ଆସିଛନ୍ତି। କହୁଛନ୍ତି, ଏବେ ତୁମକୁ ଅଶରୀରୀ ହେବାର ଅଛି, ଅର୍ଥାତ୍ ଦେହର ଅଭିମାନକୁ ଭୁଲିବାର ଅଛି। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହି ଶରୀର ତ ସମସ୍ତଙ୍କୁ ଛାଡ଼ିବାର ଅଛି, କାହିଁକି ନା ଏହି ଦୁନିଆ ହିଁ ବିନାଶ ହେବାର ଅଛି। ତେଣୁ ଏବେ ଘରକୁ ଫେରିବାକୁ ହେବ। ସବୁ ସନ୍ତାନମାନେ ଏବେ ଖୁସି ହେଉଛନ୍ତି, କାହିଁକି ନା ଅଧାକଳ୍ପ ଘରକୁ ଯିବା ପାଇଁ ବହୁତ ଧକ୍କା ଖାଇଛନ୍ତି, କିନ୍ତୁ ରାସ୍ତା ମିଳିଲା ନାହିଁ। ଆହୁରି ହିଁ ଭକ୍ତିମାର୍ଗର ଆଡ଼ମ୍ବର ଦେଖି ମନୁଷ୍ୟ ଛନ୍ଦି ହୋଇଯାଆନ୍ତି। ଏହା ହେଉଛି ଭକ୍ତିମାର୍ଗର ଦଲଦଲ, ଯେଉଁଠି ମନୁଷ୍ୟମାନେ ଗଳା ପର୍ଯ୍ୟନ୍ତ ବୁଡ଼ି ଯାଇଛନ୍ତି। ଏବେ ପିଲାମାନେ କହୁଛନ୍ତି, ବାବା, ଆମେ ପୁରୁଣା ଦୁନିଆ, ପୁରୁଣା ଶରୀରକୁ ଭୁଲୁଛୁ। ବର୍ତ୍ତମାନ ଆପଣଙ୍କ ସହିତ ଅଶରୀରୀ ହୋଇ ଘରକୁ ଯିବୁ। ସମସ୍ତଙ୍କର ବୁଦ୍ଧିରେ ଅଛି ଯେ ପରମପିତା ପରମାତ୍ମା ଆମକୁ ନେବା ପାଇଁ ପରମଧାମରୁ ଆସିଛନ୍ତି। କେବଳ କହୁଛନ୍ତି, ତୁମେ ପବିତ୍ର ହୋଇ ମୋତେ ମନେ ପକାଅ। ବଞ୍ଚି ଥାଉ ଥାଉ ମରିବାର ଅଛି। ତୁମେ ଜାଣିଛ, ସେଇଠି ଆତ୍ମାମାନେ ରୁହନ୍ତି। ଆତ୍ମା ତ ବିନ୍ଦୁ ରୂପରେ ଥାଏ। ନିରାକାର ଦୁନିଆକୁ ସବୁ ଆତ୍ମା ଚାଲିଯିବେ। ଯେତିକି ମନୁଷ୍ୟ ଅଛନ୍ତି, ସେତିକି ଆତ୍ମା ସେଠାରେ ରହିବେ। ଆତ୍ମାମାନେ ସେହି ମହତତ୍ତ୍ୱରେ ଅଳ୍ପ ସ୍ଥାନ ନେଇଥାନ୍ତି। ଶରୀର ତ ଏତେ ବଡ଼ ଅଟେ, କେତେ ବିଶାଳ ସ୍ଥାନ ନେଉଛି, କିନ୍ତୁ ଆତ୍ମାକୁ କେତେ କମ୍ ଜାଗା ଦରକାର। ଆମେ ଆତ୍ମାମାନେ କେତେ ସ୍ଥାନ ନେବା? ବହୁତ କମ୍। ପିଲାମାନଙ୍କୁ ଏହିସବୁ କଥା ଶୁଣିବାର ସୌଭାଗ୍ୟ ଏବେ ମିଳୁଛି। ବାବା ହିଁ କହୁଛନ୍ତି କି ତୁମେ ଅଶରୀରୀ ହୋଇ ଆସିଥିଲ, ପୁଣି ଶରୀର ଧାରଣ କରି ଅଭିନୟ କଲ। ଏବେ ପୁନଃ ବଞ୍ଚି ଥାଉ ଥାଉ ମରିବାର ଅଛି। ସମସ୍ତଙ୍କୁ ଭୁଲିବାକୁ ହେବ। ବାବା ଆସି ମରିବା ଶିଖାଉଛନ୍ତି। କହୁଛନ୍ତି ଯେ ନିଜ ପିତାଙ୍କୁ, ନିଜ ଘରକୁ ମନେ ପକାଅ, ଖୁବ୍ ପୁରୁଷାର୍ଥ କର। ଯୋଗରେ ରହିଲେ ପାପ ନାଶ ହେବ।
ପୁଣି ଆତ୍ମା ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ସେଥିପାଇଁ ବାବା ରାୟ ଦେଉଛନ୍ତି, କଳ୍ପ ପୂର୍ବେ ମଧ୍ୟ କହିଥିଲି ଯେ ଦେହର ସର୍ବ ସମ୍ବନ୍ଧ ଛାଡ଼ି ମୋତେ ମନେ ପକାଅ। ସିଏ ସମସ୍ତଙ୍କର ପିତା ଅଟନ୍ତି ନା। ତା ତୁମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ, ଯେଉଁମାନେ କି ଜ୍ଞାନ ପାଉଛ। ତୁମେ ଶିବଙ୍କର ମଧ୍ୟ ସନ୍ତାନ ଅଟ। ଏହି ନିଶ୍ଚୟ ସମସ୍ତଙ୍କର ଅଛି। ଆମେ ଭଗବାନଙ୍କର ସନ୍ତାନ ଅଟୁ, କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳକୁ ଭୁଲିବା କାରଣରୁ ଭଗବାନଙ୍କ ପ୍ରତି କାହାର ମଧ୍ୟ ଏତେ ସ୍ନେହ ରହୁନାହିଁ। ଏଥିରେ କାହାକୁ ଦୋଷ ଦିଆଯାଉ ନାହିଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା ବୁଝାଉଛନ୍ତି କି ତୁମେ ଆତ୍ମା କେତେ ଛୋଟ ବିନ୍ଦୁ ଅଟ, ସେଥିରେ 84 ଜନ୍ମର ଅଭିନୟ ଭରି ହୋଇଅଛି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ଆତ୍ମା କିପରି ଶରୀର ନେଇ ଅଭିନୟ କରୁଛି, ଏବେ ତୁମେ ବେହଦର ଅଭିନୟକୁ ଜାଣିପାରିଛ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ତୁମେ ମଧ୍ୟ ଦେହୀ ଅଭିମାନୀ ଥିଲ, ଏବେ ତୁମେ କେତେ ପରିବର୍ତ୍ତନ ହେଉଛ, ତାହା ମଧ୍ୟ ପ୍ରତ୍ୟେକଙ୍କର ଭାଗ୍ୟ ଅନୁସାରେ ହେଉଛି। କଳ୍ପ ପୂର୍ବ ଭାଗ୍ୟର ଏବେ ସାକ୍ଷାତକାର ହେଉଛି। ଦୁନିଆରେ ବହୁତ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ନିଜର ଭାଗ୍ୟ ଅଛି। ଯେପରି ଯିଏ କର୍ମ କରିଛନ୍ତି, ସେହି ଅନୁସାରେ ଦୁଃଖୀ, ସୁଖୀ, ସାହୁକାର, ଗରିବ ହୁଅନ୍ତି। ଆତ୍ମା ହିଁ ଏହିପରି ସ୍ଥିତିକୁ ପ୍ରାପ୍ତ କରେ। ଆତ୍ମା କିପରି ସୁଖୀ ହୁଏ, କିପରି ଦୁଃଖୀ ହୁଏ, ଏହା ବାବା ବସି ବୁଝାଉଛନ୍ତି। ତମ ପ୍ରଧାନରୁ ସତୋ ପ୍ରଧାନ ହେବାର ଯୁକ୍ତି ବାବା ହିଁ କଳ୍ପ ପୂର୍ବ ସଦୃଶ ଶିଖାଉଛନ୍ତି। ଯିଏ ଯେତିକି ବୁଦ୍ଧି ପାଇଛନ୍ତି, ସେତିକି ଏବେ ପାଉଛନ୍ତି। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଭାଗ୍ୟକୁ ଜାଣିଯିବେ। ପୁଣି କହିବେ, କଳ୍ପ କଳ୍ପ ଏହିପରି ହିଁ ସମସ୍ତଙ୍କର ଭାଗ୍ୟ ରହିବ। ଯିଏ ବହୁତ ଯୋଗଯୁକ୍ତ ଜ୍ଞାନଯୁକ୍ତ ହେବେ, ସିଏ ସେବା ମଧ୍ୟ କରିଚାଲିବେ। ପାଠପଢ଼ାରେ ସର୍ବଦା ଉନ୍ନତି ହୋଇଥାଏ। କେତେକ ସନ୍ତାନମାନଙ୍କର ଶୀଘ୍ର ଉନ୍ନତି ହୋଇଥାଏ, କେତେକ ବହୁତ ମୁଣ୍ଡ ଖର୍ଚ୍ଚ କରିଥାନ୍ତି। ଏଇଠି ମଧ୍ୟ ସେହିପରି ହେଉଛି। କଳ୍ପ ପୂର୍ବ ସଦୃଶ ଯିଏ ଯିଏ ଉନ୍ନତି କରୁଛନ୍ତି, ସିଏ ଲୁଚି ରହିପାରିବେ ନାହିଁ। ବାବା ତ ଜାଣନ୍ତି ନା, ସମସ୍ତଙ୍କର କନେକ୍ସନ୍ ଶିବ ବାବାଙ୍କ ସହିତ ଅଛି। ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କର ଚାଲିଚଳନ ଦେଖି ବୁଝି ଯାଉଛନ୍ତି। ଶିବ ବାବା ମଧ୍ୟ ଦେଖୁଛନ୍ତି। ଯଦି ବି କେହି ବ୍ରହ୍ମାଙ୍କ ଠାରୁ କିଛି ଲୁଚାଇବେ, କିନ୍ତୁ ଶିବ ବାବାଙ୍କ ଠାରୁ ଲୁଚାଇ ପାରିବେ ନାହିଁ। ଭକ୍ତି ମାର୍ଗରେ ପରମାତ୍ମାଙ୍କ ପାଖରେ ଲୁଚାଇ ପାରନ୍ତି ନାହିଁ, ତେବେ ଜ୍ଞାନ ମାର୍ଗରେ କିପରି ଲୁଚାଇବେ? ବାବା ବୁଝାଉଛନ୍ତି, ପାଠପଢ଼ା ତ ବହୁତ ସହଜ ଅଟେ, କର୍ମ ବି କରିବାର ଅଛି। ମିତ୍ର ସମ୍ବନ୍ଧୀମାନଙ୍କ ସହିତ ପୁରୁଣା ଦୁନିଆରେ ରହିବାର ଅଛି। ସେଠାରେ ରହି ମେହନତ କରିବାର ଅଛି। ଭଲ ପ୍ରୟାସ ରହିଲେ ଏଇଠି ରହି ପୁରୁଷାର୍ଥ କରୁଥିବା ସନ୍ତାନମାନଙ୍କ ଠାରୁ ଘରେ ରହି ପୁରୁଷାର୍ଥ କରୁଥିବା ସନ୍ତାନମାନେ ତୀକ୍ଷ୍ଣ ହୋଇପାରିବେ। ଶାସ୍ତ୍ରରେ ଅର୍ଜୁନ ଏବଂ ଏକଲବ୍ୟର ଦୃଷ୍ଟାନ୍ତ ଅଛି ନା? ଯଦିଓ ଏକଲବ୍ୟ ବାହାରେ ରହୁଥିଲା, କିନ୍ତୁ ସିଏ ଅଭ୍ୟାସ ଦ୍ୱାରା ଅର୍ଜୁନଙ୍କ ଠାରୁ ମଧ୍ୟ ତୀର ଚଲାଇବାରେ ଯୋଗ୍ୟ ହୋଇଥିଲା। ତେବେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ରହିବାର ଅଛି। ଏହାର ମଧ୍ୟ ଦୃଷ୍ଟାନ୍ତ ଦେଖିବ। ସେମାନେ ଗୃହସ୍ଥ ବ୍ୟବହାରରେ ରହି ବହୁତ ଉତ୍ତମ ସେବା କରିପାରିବେ। ଏଇଠି ରହୁଥିବା ଆତ୍ମାମାନଙ୍କୁ ମଧ୍ୟ ମାୟା ଛାଡ଼ୁନାହିଁ। ଏହିପରି ନୁହେଁ ଯେ ବାବାଙ୍କ ପାଖକୁ ଆସିବା ଦ୍ୱାରା ମୁକ୍ତ ହୋଇଯାଆନ୍ତି ନା, ପ୍ରତ୍ୟେକଙ୍କର ନିଜ ନିଜର ପୁରୁଷାର୍ଥ ଅଛି। ଗୃହସ୍ଥ ବ୍ୟବହାରରେ ରହିଲା ବାଲା ଏଇଠି ରହିଲା ବାଲାଙ୍କ ଠାରୁ ବହୁତ ଉଚ୍ଚ ପୁରୁଷାର୍ଥ କରିପାରିବେ, ବହୁତ ବଡ଼ ବାହାଦୁରୀ ଦେଖାଇ ପାରିବେ। ତାଙ୍କୁ ହିଁ ମହାବୀର କୁହାଯାଏ, ଯିଏ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହୋଇ ଦେଖାଇବେ। ସେମାନେ କହିବେ ଯେ ବାବା, ଆପଣ ଆମ ହାତ ଛାଡ଼ିଦେଲେ। ବାବା କହୁଛନ୍ତି, ମୁଁ କେଉଁଠି ଛାଡ଼ିଛି? ମୋତେ ହିଁ ଛାଡ଼ିକରି ଯାଇଛନ୍ତି। ବାବା ତ କାହାକୁ ଛାଡ଼ି ଆସିନାହାନ୍ତି। ଘରକୁ ଆହୁରି ଅଧିକ ସନ୍ତାନ ଆସିଗଲେ। ବାକି କନ୍ୟାମାନଙ୍କ ପାଇଁ ବାବା କହୁଛନ୍ତି ଯେ ତୁମେ ଏହି ଈଶ୍ୱରୀୟ ସେବା କର। ଇଏ ମଧ୍ୟ ବାବା, ସିଏ ମଧ୍ୟ ବାବା ଅଟନ୍ତି। କୁମାର ମଧ୍ୟ ବହୁତ ଆସିଥିଲେ, କିନ୍ତୁ ରହିପାରିଲେ ନାହିଁ। ତଥାପି କନ୍ୟାମାନେ ବହୁତ ଭଲ। କନ୍ୟା 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ଗଣାଯାଇଥାଏ। ବାସ୍ତବରେ କନ୍ୟା ତାକୁ ହିଁ କୁହାଯିବ, ଯିଏ 21 କୂଳର ଉଦ୍ଧାର କରନ୍ତି, ଜ୍ଞାନର ବାଣ ମାରିଥାନ୍ତି। ବାକି ଯିଏ ବି ଗୃହସ୍ଥ ବ୍ୟବହାରରେ ରହନ୍ତି, ସେମାନେ ମଧ୍ୟ ବି କେ ଅଟନ୍ତି। ଆଗକୁ ଗଲେ ସେମାନେ ମଧ୍ୟ ବନ୍ଧନମୁକ୍ତ ହୋଇଯିବେ। ସେବା ତ କରିବାର ଅଛି। କେତେକ ସେବାଧାରୀ ସନ୍ତାନମାନେ ବାପଦାଦାଙ୍କ ହୃଦୟରେ ବସିଛନ୍ତି, ଯିଏକି ହଜାର ହଜାର ଲୋକଙ୍କର କଲ୍ୟାଣ କରୁଛନ୍ତି। ତେବେ ଏହିପରି ସେବାଧାରୀ ସନ୍ତାନମାନଙ୍କ ପ୍ରତି ଆଶୀର୍ବାଦ ମଧ୍ୟ ରହିବ। ସେମାନେ ହୃଦୟରେ ରହିବେ। ଯିଏ ହୃଦୟରେ ଅଛନ୍ତି, ସିଏ ସିଂହାସନରେ ବସିବେ। ବାବା କହୁଛନ୍ତି, ପରସ୍ପର ସହିତ ମିଶି ସମସ୍ତଙ୍କୁ ମାର୍ଗ ଦେଖାଇବା ପାଇଁ ଯୁକ୍ତି ରଚନା କର। ଚିତ୍ର ମଧ୍ୟ ତିଆରି ହେଉଛି। ଏସବୁ ହେଉଛି ବାସ୍ତବ କଥା। ବର୍ତ୍ତମାନ ତୁମେ ବୁଝାଉଛ ଯେ ପରମପିତା ପରମାତ୍ମା ହେଉଛନ୍ତି ନିରାକାର, ସିଏ ମଧ୍ୟ ବିନ୍ଦୁ ଅଟନ୍ତି, କିନ୍ତୁ ସିଏ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଆତ୍ମା ମଧ୍ୟ ବିନ୍ଦୁ ସ୍ୱରୂପ ଅଟେ। ସନ୍ତାନ ସର୍ବଦା ଛୋଟ ହୋଇଥାଏ। ପିତା ଓ ପୁତ୍ରର ମଧ୍ୟରେ ଅନ୍ତର ତ ରହିଥାଏ ନା। ଆଜିକାଲି ତ 15-16 ବର୍ଷର ପିଲା ମଧ୍ୟ ବାପା ହୋଇଯାଉଛନ୍ତି। ତଥାପି ପିଲା ତାଙ୍କଠାରୁ ଛୋଟ ହେବ ନା। ଏଠାରେ ଆଶ୍ଚର୍ଯ୍ୟଜନକ କଥା ଯେ ବାପା ମଧ୍ୟ ଆତ୍ମା, ପିଲା ମଧ୍ୟ ଆତ୍ମା। ସିଏ ହେଉଛନ୍ତି ସୁପ୍ରିମ ଆତ୍ମା, ନଲେଜଫୁଲ୍। ଆଉ ସମସ୍ତେ ନିଜର ପାଠପଢ଼ା ଅନୁସାରେ ନୀଚ ବା ଉଚ୍ଚ ପଦ ପାଉଛନ୍ତି। ସବୁର ମୂଳ ହେଉଛି ପାଠପଢ଼ା। ଶ୍ରେଷ୍ଠ କର୍ମ କରିବା ଦ୍ୱାରା ଉଚ୍ଚ ପଦ ପାଇଥାନ୍ତି। ଏବେ ପିଲାମାନଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି। ସ୍ୱର୍ଗରେ କେବଳ ଭାରତ ହିଁ ଥିଲା, ଆଉ କୌଣସି ରାଷ୍ଟ୍ର ନଥିଲା। ତେଣୁ ନୂଆ ଭାରତରେ ଆମର ସ୍ୱର୍ଗର ଚିତ୍ର ଦେଖାଇବା ଦରକାର। ଯେପରି ଦ୍ୱାରିକା ନୁହେଁ, ଲକ୍ଷ୍ମୀ ନାରାୟଣଙ୍କ ରାଜବଂଶର ରାଜ୍ୟ ବୋଲି ଲେଖିବା ଦରକାର। ବୁଦ୍ଧି ମଧ୍ୟ କହୁଛି, ସତ୍ୟଯୁଗରେ ପ୍ରଥମେ ଦୈବୀ କୂଳର ରାଜ୍ୟ ଥିବ, ସେମାନଙ୍କର ଗାଁ ଥିବ, ଛୋଟ ଛୋଟ ଅଞ୍ଚଳ ଥିବ। ଏହା ଉପରେ ମଧ୍ୟ ବିଚାର ସାଗର ମନ୍ଥନ କରିବାକୁ ହେବ। ତା ସହିତ ଶିବ ବାବାଙ୍କ ସଙ୍ଗେ ବୁଦ୍ଧିର ଯୋଗ ମଧ୍ୟ ଲଗାଇବାକୁ ହେବ। ଆମେ ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିଶ୍ୱର ବାଦଶାହୀ ନେଉଛୁ। ଏହାଦ୍ୱାରା ହିଁ କଳଙ୍କ ଛାଡ଼ିବ। ଏଥିରେ ହିଁ ସବୁ ମେହନତ ଅଛି। କେତେକଙ୍କର ବୁଦ୍ଧି ବାହାରେ ଭ୍ରମୁଛି, ଏଇଠି ବସି ମଧ୍ୟ ବାବାଙ୍କ ସ୍ମୃତିରେ ରହିପାରୁନାହାନ୍ତି। ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ଭକ୍ତି ମାର୍ଗରେ ମଧ୍ୟ ଏହିପରି ହୁଏ। ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁ କରୁ ଅନ୍ୟ ଆଡ଼କୁ ବୁଦ୍ଧି ଚାଲିଯାଏ। ନବଧା ଭକ୍ତିବାଲା ସାକ୍ଷାତକାର ପାଇଁ ବହୁତ ମେହନତ କରନ୍ତି। କେତେ ଘଣ୍ଟା ବସି ରହୁଛନ୍ତି ଯେ କୃଷ୍ଣଙ୍କ ବିନା ଆଉ କେହି ମନେ ନ ପଡ଼ନ୍ତୁ। ବହୁତ ମେହନତ ଅଟେ। ଏଥିରେ 8ର ମାଳା ଆଉ ପୁଣି 16,108ର ମାଳା ହୋଇଥାଏ। ସେମାନେ ତ ଲକ୍ଷେ ସଂଖ୍ୟାର ମାଳା ମଧ୍ୟ ଦେଖାଇଥାନ୍ତି, କିନ୍ତୁ ଜ୍ଞାନ ମାର୍ଗର ମାଳା ବହୁତ ମୂଲ୍ୟବାନ। ଭକ୍ତି ମାର୍ଗର ମାଳା ବହୁତ ଶସ୍ତା, କାହିଁକି ନା ଏଥିରେ ଆତ୍ମିକ ପରିଶ୍ରମ ଅଛି।
କୃଷ୍ଣଙ୍କୁ ଦେଖ, କିପରି ଖୁସିରେ ନୃତ୍ୟ କରୁଛନ୍ତି। ଭକ୍ତି ଏବଂ ଜ୍ଞାନ ମଧ୍ୟରେ ରାତି ଦିନର ଅନ୍ତର ଅଛି। ସେଥିରେ ଏକଥା ବୁଝାଯାଏ ନାହିଁ ଯେ କୃଷ୍ଣଙ୍କୁ ୟାଦ କରିବା ଦ୍ୱାରା କଳଙ୍କ ଛାଡ଼ିବ। ଏଇଠି ବୁଝାଯାଏ ଯେ ଯେତିକି ବାବାଙ୍କୁ ମନେ ପକାଇବ, ସେତିକି ପାପ ନାଶ ହେବ। ତୁମେମାନେ ଏବେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ଏକଥା କାହାରି ସ୍ୱପ୍ନରେ ମଧ୍ୟ ଖିଆଲ ନଥିବ। ଲକ୍ଷ୍ମୀ ନାରାୟଣ କୌଣସି ଲଢ଼େଇ ଆଦି କରିନାହାନ୍ତି, ପୁଣି ବିଶ୍ୱର ମାଲିକ କିପରି ହେଲେ? ଏକଥା ତୁମେ ହିଁ ଜାଣିଛ। ବାବା କହୁଛନ୍ତି, ତୁମକୁ ଯୋଗବଳ ଦ୍ୱାରା ରାଜ୍ୟ ମିଳିବ, କିନ୍ତୁ ଭାଗ୍ୟରେ ନାହିଁ, ତେଣୁ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି, ସେବାଧାରୀ ହେଉନାହାନ୍ତି। ବାବା ତ ନିର୍ଦ୍ଦେଶ ଦେଉଛନ୍ତି ଯେ ଏହିପରି ପ୍ରଦର୍ଶନୀ କର। ଅତି କମ୍ରେ 150 200 ପ୍ରଦର୍ଶନୀ ଗୋଟିଏ ଦିନରେ ହୋଇଯିବ। ଗାଁ ଗାଁକୁ ଯାଇ ପରିକ୍ରମା କର। ଯେତିକି ସେଣ୍ଟର ଅଛି, ସେତିକି ପ୍ରଦର୍ଶନୀ ଲଗାଅ। ପ୍ରତ୍ୟେକ ସେଣ୍ଟରରେ ପ୍ରଦର୍ଶନୀ ହେଲେ ବୁଝାଇବାରେ ସହଜ ହୋଇଯିବ। ସେବାକେନ୍ଦ୍ର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବ, ଯାହାଦ୍ୱାରା ଚିତ୍ର ଆଦି ମଧ୍ୟ ରଖିହେବ। ନୂଆ ନୂଆ ଚିତ୍ର ତିଆରି ହୋଇ ଚାଲିଛି। ବୈକୁଣ୍ଠର ଚିତ୍ର ଖୁବ୍ ସୁନ୍ଦର ମହଲ ଆଦିର ଚିତ୍ର ତିଆରି କରିବା ଉଚିତ। ବୈକୁଣ୍ଠର ଚିତ୍ର ଖୁବ୍ ନୂଆ ନୂଆ ଚିତ୍ର ତିଆରି ହୋଇ ଚାଲିଛି। ବୈକୁଣ୍ଠର ଚିତ୍ର ଖୁବ୍ ସୁନ୍ଦର ମହଲ ଆଦିର ଚିତ୍ର ତିଆରି କରିବା ଉଚିତ। ଆଗକୁ ଗଲେ ବୁଝାଇବା ପାଇଁ ବହୁତ ବଢ଼ିଆ ଚିତ୍ର ବାହାରିବ। ବରିଷ୍ଠ ନାଗରିକମାନେ ଭ୍ରମଣ ସମୟରେ ମଧ୍ୟ ସେବା କରିଚାଲନ୍ତୁ। ଯାହାର ଭାଗ୍ୟ ଉଦୟ ହେବ, ସିଏ ବୁଝିଯିବେ। କେତେକ ସନ୍ତାନ କୁକର୍ମ କରି ନିଜର ଇଜ୍ଜତ ହରାନ୍ତି ତଥା ଯଜ୍ଞର ଇଜ୍ଜତ ମଧ୍ୟ ହରାଇଥାନ୍ତି। ଯେପରି ଚାଲିଚଳନ ହେବ, ସେହିପରି ପଦ ମିଳିବ। ଯିଏ ବହୁତଙ୍କୁ ସୁଖ ଦିଅନ୍ତି, ତାଙ୍କର ତ ନାମ ଗାନ କରାଯାଏ ନା। ଏବେ ତ ସର୍ବଗୁଣରେ ସମ୍ପନ୍ନ ହୋଇନାହଁ। ଏବେ ତ ସର୍ବଗୁଣରେ ସମ୍ପନ୍ନ ହୋଇନାହଁ ନା। କେହି କେହି ବହୁତ ବଢ଼ିଆ ସେବା କରୁଛନ୍ତି, ତାଙ୍କର ନାଁ ଶୁଣି ବାବା ଖୁସି ହୁଅନ୍ତି। ସେବାଧାରୀ ପିଲାମାନଙ୍କୁ ଦେଖି ବାବା ଖୁସି ହେବେ ନା। ଉତ୍ତମ ସେବା କରିବା ପାଇଁ ମେହନତ କରୁଛନ୍ତି, ସେଣ୍ଟର ମଧ୍ୟ ଖୋଲୁଛନ୍ତି, ଯାହାଦ୍ୱାରା ହଜାର ହଜାର ଆତ୍ମାଙ୍କର କଲ୍ୟାଣ ହେବାର ଅଛି। ତାଙ୍କ ଦ୍ୱାରା ପୁଣି ବହୁତ ବାହାରିବେ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିଛି ନା କିଛି ଭୁଲ ବି ହୋଇଯାଉଛି। ମାୟା କାହାକୁ ହେଲେ ଛାଡ଼ୁନାହିଁ। ଯେତିକି ସେବା କରି ନିଜର ଉନ୍ନତି କରିବେ, ସେତିକି ହୃଦୟରେ ବସିବେ, ସେତିକି ହିଁ ଉଚ୍ଚ ପଦ ପାଇବେ। ପୁଣି କଳ୍ପ କଳ୍ପ ଏହିପରି ହିଁ ପଦ ହେବ। ଶିବ ବାବାଙ୍କୁ ତ କେହି ନିଜର କର୍ମ ଲୁଚାଇ ପାରିବେ ନାହିଁ। ଶେଷରେ ପ୍ରତ୍ୟେକଙ୍କୁ ନିଜ କର୍ମର ସାକ୍ଷାତକାର ହେବ। ଶେଷରେ ପ୍ରତ୍ୟେକଙ୍କୁ ନିଜ କର୍ମର ସାକ୍ଷାତକାର ତ ହେବ। ପୁଣି କ'ଣ କରିପାରିବେ? ବହୁତ କାନ୍ଦିବାକୁ ପଡ଼ିବ। ସେଥିପାଇଁ ବାବା ବୁଝାଉଛନ୍ତି କି ଏପରି କୌଣସି କର୍ମ କର ନାହିଁ, ଯାହାଦ୍ୱାରା ଶେଷରେ ଦଣ୍ଡର ଭାଗିଦାର ହେବ, ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ଯେତେ ବି ବୁଝାଅ, ଯଦି ଭାଗ୍ୟରେ ନାହିଁ, ତେବେ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। ଆଜିକାଲିର ମନୁଷ୍ୟ ତ ବାବାଙ୍କୁ ଜାଣନ୍ତି ନାହିଁ। ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣନ୍ତି ନାହିଁ, ତାଙ୍କର କଥା ମାନୁନାହାନ୍ତି। ଏବେ ସେହି ବେହଦର ବାପାଙ୍କ ଠାରୁ ସେକେଣ୍ଡରେ ତୁମକୁ ସତ୍ୟଯୁଗୀ ସ୍ୱରାଜ୍ୟର ସମ୍ପତ୍ତି ମିଳୁଛି। ଶିବ ବାବାଙ୍କ ନାମ ତ ସମସ୍ତେ ପସନ୍ଦ କରୁଛନ୍ତି ନା। ପିଲାମାନେ ଜାଣିଛନ୍ତି ଯେ ସେହି ବେହଦର ପିତାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଚାଲିଚଳନ ଦ୍ୱାରା ବାବାଙ୍କର ବା ଯଜ୍ଞର ନାମ ପ୍ରତ୍ୟକ୍ଷ କରିବାର ଅଛି। ଏପରି କୌଣସି କର୍ମ ନ ହେଉ ଯାହାଦ୍ୱାରା ବାବାଙ୍କ ଇଜ୍ଜତ ଯିବ। ସେବା ଦ୍ୱାରା ନିଜର ଭାଗ୍ୟ ନିଜେ ହିଁ ତିଆରି କରିବାର ଅଛି। 2 ନମ୍ବର, ବାପ ସମାନ କଲ୍ୟାଣକାରୀ ହୋଇ ସମସ୍ତଙ୍କର ଆଶୀର୍ବାଦ ନେଇ ପ୍ରଥମ ନମ୍ବର ନେବାର ଅଛି। ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ରହି ବାହାଦୁରୀ ଦେଖାଇବାର ଅଛି। ବରଦାନ, ସହଯୋଗ ଦ୍ୱାରା ନିଜକୁ ସହଜ ଯୋଗୀ କରି ନିରନ୍ତର ଯୋଗୀ ହୁଅ। ସଙ୍ଗମ ଯୁଗରେ ବାବାଙ୍କର ସହଯୋଗୀ ହେବା ହିଁ ସହଜ ଯୋଗୀ ହେବାର ଆଧାର। ଯେଉଁମାନେ ପ୍ରତ୍ୟେକ ସଂକଳ୍ପ, ଶବ୍ଦ ଏବଂ କର୍ମ ବାବାଙ୍କର ବା ନିଜର ରାଜ୍ୟ ସ୍ଥାପନା କର୍ତ୍ତବ୍ୟରେ ସହଯୋଗୀ ହୋଇଥାଏ, ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ, ଶବ୍ଦ ଏବଂ ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ, ଶବ୍ଦ ଏବଂ କର୍ମ ବାବାଙ୍କର ବା ନିଜର ରାଜ୍ୟ ସ୍ଥାପନା କର୍ତ୍ତବ୍ୟରେ ସହଯୋଗୀ ହୋଇଥାଏ, ସେମାନଙ୍କୁ ଜ୍ଞାନୀ, ଯୋଗୀ ତଥା ନିରନ୍ତର ସଚ୍ଚା ସେବାଧାରୀ କୁହାଯାଏ। ତେଣୁ ମନ ଦ୍ୱାରା ନ ହୋଇପାରିଲେ ଶରୀର ଦ୍ୱାରା ବା ଧନ ଦ୍ୱାରା ବା ଯେଉଁଥିରେ ବି ସହଯୋଗୀ ହୋଇପାରିବ ସେଥିରେ ହୁଅ, ତେବେ ଏହା ମଧ୍ୟ ଯୋଗ ଅଟେ। ତୁମେମାନେ ଏକମାତ୍ର ବାବାଙ୍କର ହିଁ ସନ୍ତାନ ଅଟ। ତେଣୁ ବାବା ଏବଂ ତୁମ ଭିତରେ ଅନ୍ୟ କେହି ବି ନ ରହନ୍ତୁ। ଏହାଦ୍ୱାରା ନିରନ୍ତର ଯୋଗୀ ହୋଇଯିବ। ସ୍ଲୋଗନ, ସଙ୍ଗମ ଯୁଗରେ ସହନ କରିବା ଅର୍ଥାତ୍ ମରିବା ହିଁ ସ୍ୱର୍ଗର ରାଜ୍ୟ ଅଧିକାର ପ୍ରାପ୍ତ କରିବା। ଓମ୍ ଶାନ୍ତି।